ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ ଅନେକ ସ୍ଥାନରେ କୃତ୍ରିମ ବନ୍ୟା। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ 10ଟି ଗାଁ ଜଳବନ୍ଦୀ। ରେମାଳ ଡ୍ୟାମ୍ରେ ଜଳସ୍ତର ବଢୁଥିବାରୁ ଗୋଟିଏ ଗେଟ୍ ଖୋଲାଯାଇଛି। ସେପଟେ ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦା ଆନିକଟଠାରେ ବିପଦ ସଂକେତ ଟପିଛି ବୈତରଣୀ। ପାରାଦୀପଗଡ଼ ଏବଂ ମୂଷାଡିଆ ପଞ୍ଚାୟତରେ ବର୍ଷା ଯୋଗୁଁ ଶତାଧିକ ଲୋକଙ୍କ ଘରେ ପାଣି ପଶିଛି। ସେପଟେ ବୌଦ୍ଧରେ ବନ୍ୟା ପରେ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ଧୋଇଯାଇଛି ଧାନ ଚାଷ, ଚିନ୍ତାରେ ଚାଷୀ।
ବର୍ଷା ଆଣିଲା ବିପତ୍ତି। କେନ୍ଦୁଝର ଆନନ୍ଦପୁର ଉପଖଣ୍ଡରେ ବନ୍ୟା ପରିସ୍ଥିତି। ଅସ୍ତବ୍ୟସ୍ତ ଜନଜୀବନ। ପାଣି ଘେରରେ ଆନନ୍ଦପୁର ବ୍ଲକର 10ଟି ଗାଁ। ଫକୀରପୁର ଡାକ୍ତରଖାନା ଆଗରେ ଆଣ୍ଠୁଏ ପାଣି। ବାଧାପ୍ରାପ୍ତ ହୋଇଛି ରୋଗୀ ସେବା। ଆନନ୍ଦପୁର ଦେଓଗାଁ ରାସ୍ତାର ବଳରାମପୁର ନିକଟ ଫାପୁଡ଼ିଆ ପୋଲ ଉପରେ 3 ଫୁଟର ପାଣି ଚାଲୁଥିବାରୁ ଯାତାୟାତ ଠପ୍। ବନ୍ୟାଞ୍ଚଳ ପରିଦର୍ଶନ କରିଛନ୍ତି ଆନନ୍ଦପୁର ଏବଂ ଘସିପୁରା ବିଡିଓ। ପ୍ରବଳ ବର୍ଷା ଯୋଗୁଁ ହରିଚନ୍ଦନପୁର ରେମାଳ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯାଇଛି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଭଦ୍ରକରେ ଫୁଲୁଛି ବୈତରଣୀ। ଆଖୁଆପଦା ଆନିକଟଠାରେ ବିପଦ ସଂକେତ ଟପିଛି ଜଳସ୍ତର। ସେପଟେ ଭଣ୍ଡାରୀପୋଖରୀ ବ୍ଲକରେ କୃତ୍ରିମ ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଫଳରେ ବ୍ଲକର 5ଟି ପଞ୍ଚାୟତ ବାଲିପୋଖରୀ, ନପଙ୍ଗ, ରହଣିଆ, ସରସଦା, ମାଳଦା ଆଦି ଅଞ୍ଚଳ ଜଳମଗ୍ନ। ଘରୁ ବାହାରିଲେ ଆଣ୍ଠୁଏ ଆଣ୍ଠୁଏ ପାଣି। ବୁଡ଼ି ରହିଛି ଚାଷ ଜମି। ପ୍ରବଳ ବର୍ଷା ଯୋଗୁଁ ପାରାଦୀପଗଡ଼ ପଞ୍ଚାୟତ ଏବଂ ମୂଷାଡିଆ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି। ଘରେ ପାଣି ପଶିଛି। ମୂଷାଡିଆ ବସ୍ତିର ଶତାଧିକ ପରିବାର ପାଣି ଘେରରେ। ଲୋକଙ୍କ କହିବା କଥା, ପୂର୍ବରୁ ଏହି ବର୍ଷା ଜଳ ହଳଦୀ ପାଣି ନଦୀରେ ଯାଇ ତାଳଦଣ୍ଡା କେନାଲ ପଟେ ନିଷ୍କାସନ ହେଉଥିଲା। କିନ୍ତୁ ଏବେ ହଳଦୀ ପାଣି ଦଳରେ ଭର୍ତ୍ତି ହୋଇଗଲାଣି, ତେଣୁ ଜଳ ନିଷ୍କାସନ ହୋଇପାରୁନି।
ଆଜ୍ଞା, କାଲି 3ଟା ବେଳଠୁ ଆଜି ସକାଳ ପର୍ଯ୍ୟନ୍ତ ବର୍ଷା ଲାଗିଛି। ପିଲା ଛୁଆକୁ ଧରି ଅସୁବିଧା ଦେଖୁଛ ତ, ଏମିତି କମ୍ପାନୀ ପାଣି, ସବୁଆଡ଼େ ପାଣି ଆଜ୍ଞା, ସବୁଆଡ଼େ ପାଣି ଏଇଠି ଆସି ଜମୁଛି। ଏଇ ତ ଅଧା ତ ଡ୍ରେନ୍ କରିକି ଯାଇଛନ୍ତି, ସେ ଡ୍ରେନ୍ ପାଣି ତ ସବୁ ତ ଘରେ ଆସି ପଡୁଛି।
ପଣ୍ଡୁଆ ଗାଁରେ ଲୋକମାନେ ଟିକେ ପ୍ରଭାବିତ ହେଇଛନ୍ତି, ଯାହାଫଳରେ ସେମାନେ ଆସିକି ସ୍କୁଲ ଗୃହକୁ ତାଙ୍କୁ ସ୍ଥାନାନ୍ତରିତ କରିଛୁ। ଆମେ ଯେଉଁ ଘର ଭାଙ୍ଗିଛି ତାଙ୍କୁ ଆମେ ତଦାରଖ କରୁଛନ୍ତି, ଆମେ ଡିପ୍ଲୟ କରୁଛୁ, RI supervisor ଯାଇଛନ୍ତି, ତଦାରଖ କରୁଛନ୍ତି, ତାଙ୍କୁ ଇମିଡ଼ିଏଟ୍ ପଲିଥିନ୍ ଦେବାର ବ୍ୟବସ୍ଥା କରୁଛୁ।
ଏପଟ ସାଇଡ଼୍ରେ ମାନେ କୃତ୍ରିମ ବନ୍ୟା ହେଇଛି। କେବଳ ସେ ଯେଉଁ ରାସ୍ତା କାମ ସବୁ କରିଦେଲେ, ସବୁ ଆମର ଡ୍ରେନେଜ୍ ବାଲା ସେଥିପାଇଁ କିଛି କରୁନାହାନ୍ତି। ସେମାନେ ଖାଲି କହୁଛନ୍ତି ଆମେ ଯିବୁ କରିବୁ, କିଛି କରୁନାହାନ୍ତି। ଆମେ ତାଙ୍କୁ କହିଲୁ, ଫୋନ୍ କରି କହିଲୁ, ସେ ଆସୁନାହାନ୍ତି କି ଆଉ।
ଏବେ ବନ୍ୟାର ଆଶଙ୍କା ନାହିଁ, ବନ୍ୟା ନର୍ମାଲ ଅଛି। ତେଣୁ ଧୀରେ ଧୀରେ ପାଣି କମୁଛି। ଡ୍ରେନେଜ ବିଭାଗର କର୍ମଚାରୀମାନେ ପ୍ରସ୍ତୁତ ଅଛନ୍ତି, ତହସିଲଦାର ମଧ୍ୟ ସେଥିପାଇଁ ସଜାଗ ଅଛନ୍ତି। ପାଣି ଧୀରେ ଧୀରେ କମୁଛି, ସ୍ୱାଭାବିକ ଅବସ୍ଥାକୁ ଆସୁଛି, ଆଉ କିଛି ଅସୁବିଧା ହେବନି। ଦିନେ ଦୁଇ ଦିନ ଭିତରେ ସବୁ ଜଳମଗ୍ନ ଥିବା ଚାଷ ଜମି ଗୁଡ଼ିକ, ରାସ୍ତା ଗୁଡ଼ିକ ଧୀରେ ଧୀରେ ଜଳ ଚାଲିଯିବ।
ବୌଦ୍ଧରେ ବଳିଯାଇଛି ବନ୍ୟା ପରର ଦୁର୍ଦ୍ଦଶା। ତେଲ ଏବଂ ମହାନଦୀରେ ବନ୍ୟା ଯୋଗୁଁ ଚାଷ ଜମିରେ ମାଡ଼ିଯାଇଛି ବାଲିଚର। ପଚି ସଢ଼ି ନଷ୍ଟ ହୋଇଯାଇଛି ଧାନତଳି। ଜିଲ୍ଲାର 56 ଗୋଟି ପଞ୍ଚାୟତର 180 ଗାଁରେ ଧାନ ଫସଲ ଧୋଇ ନେଇଛି ବନ୍ୟା। ଚିନ୍ତାରେ ଚାଷୀ। କ୍ଷୟକ୍ଷତି ଆକଳନ ପାଇଁ ଏଯାଏଁ ପହଞ୍ଚିନି ପ୍ରଶାସନ। ହୁଳୁହୁଳା ନାଳ ଦେଇ ମହାନଦୀ ବନ୍ୟା ପାଣି ଆସିବା ଯୋଗୁଁ କଟକ ଜିଲ୍ଲା ତିଗିରିଆ ବ୍ଲକର 10ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ। ଫଳରେ ଚିନ୍ତାରେ ଚାଷୀ। ତିନି ତିନିଥର ବନ୍ୟା ପାଣି ଧୋଇ ନେଇଛି ସବୁକିଛି।
ବନ୍ୟା ପାଣି ଆସିକି ଆମର ରହିଲାଣି ଯାଇ 5 ଦିନ ହେଲା। ତା ପୂର୍ବରୁ 3-4 ଥର ବୁଡ଼େଇଛି। ଆଉ ଯେଉଁ ତ ଧାନ ରହିଲାଣି ସବୁ ନଷ୍ଟ ହେଇଗଲାଣି। ଆଉ ଆମ ଏପଟ ଜମି ବାଡ଼ି ଯେଉଁମାନେ କରି ଚାଷୀମାନେ, ସେମାନେ ରହିଛି ଲୋନ୍ ପାତି ବହୁତ କରିଛନ୍ତି।
4 ଦିନ 5 ଦିନ ପାଣି ରହିଗଲା, ଆଉ ସରକାର କିଛି ଦେଖି ବି ଆସିନାହିଁ। ଆଉ କ୍ଷତିପୂରଣ ଦେତେ ବେଲେ ଭଲ ହେତା। ଆଉ ଦୁଇ ଥର ବନ୍ୟା ହେବାରୁ ପୁରା ଧାନ କୁହିକି ରହିଗଲା।
ହଁ, ତାପରେ ମଧ୍ୟ ଆମର ରେଭିନ୍ୟୁ ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟ ପାଣି ଛାଡ଼ିଲା ପରେ ଆମେ ତାପରେ ୱାଚ୍ ରଖିଛୁ। ଆମେ ଦେଖିବୁ ଯଦି ଆକ୍ଚୁଆଲି ଫସଲ ନଷ୍ଟ ହେଇଛି, ସେଥିପାଇଁ ଯେଉଁ ପ୍ରକାର ସୁବିଧା ରହିଛି ସରକାରଙ୍କ ପାଖରେ, ସରକାରୀ ଧାରା ଅନୁସାରେ ସେଗୁଡ଼ିକ କରାଯିବା ପାଇଁ ବ୍ୟବସ୍ଥା କରାଯିବ।
ଲଗାଣ ବର୍ଷା ଏବଂ ବନ୍ୟା ଧୋଇ ନେଇଛି ଘର ଏବଂ ଚାଷ। ଦୁର୍ଦ୍ଦଶା ଜର୍ଜରିତ ଲୋକେ ଏବେ ଅପେକ୍ଷା କରିଛନ୍ତି ସରକାରୀ ସହାୟତାକୁ। Bureau report, news 18 Odia.